ଦିଲ୍ଲୀ ସମୀକ୍ଷା ବନାମ ଓଡ଼ିଶା ସମୀକ୍ଷା। 10 ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଭିତରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। 4 ଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ। ବିକାଶର ଚର୍ଚ୍ଚା ଭିତରେ ରାଜନୀତିର ସଂକେତ ମିଳୁଥିବା ଆଲୋଚନା। ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ପ୍ରଥମ ଥର ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରାଜୟ ହୋଇଛି ସତ, ଲୋକ ଦେଇଥିବା ଦାୟିତ୍ୱ ତୁଲାଇବ ଦଳ। ରାଜ୍ୟ ସରକାରକୁ ଟାର୍ଗେଟ। କହିଲେ, ତୃଣମୂଳ ସ୍ତରରେ ପହଞ୍ଚି ପାରୁନି କେନ୍ଦ୍ରୀୟ ଯୋଜନା। ପାଇଖାନା ପାଇଁ 5 ଜଣଙ୍କୁ ହତ୍ୟା। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାରର 5 ଜଣଙ୍କୁ ମାରିବା ପରେ ଜଣ ଜଣଙ୍କର ଶିରା କାଟିଥିଲେ ଅଭିଯୁକ୍ତ ଶିବପ୍ରସାଦ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ମାନିଲେ ସତ। ପଞ୍ଚାୟତ ଏବଂ ପୌର ବିଜୟ ପରେ 2024 ପାଇଁ ବିଜେଡିର ପ୍ରସ୍ତୁତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ବଡ଼ ଅଦଳବଦଳ। ବିବାଦୀୟ ମନ୍ତ୍ରୀଙ୍କୁ ବାହାରର ରାସ୍ତା ଦେଖାଇ ପାରନ୍ତି ନବୀନ। ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା ଆଧାରରେ ସାମିଲ ହୋଇପାରନ୍ତି ନୂଆ ମନ୍ତ୍ରୀ। ସାଂଗଠନିକ ସ୍ତରରେ ବି ହେବ ପରିବର୍ତ୍ତନ। ରାଜଧାନୀରେ କାୟା ମେଲାଇଲାଣି କୋକେନ୍। ଦିଲ୍ଲୀରୁ ଭୁବନେଶ୍ୱର ସାଲିଆ ସାହି ପର୍ଯ୍ୟନ୍ତ ଲମ୍ବିଛି ଚେର। ଦାମୀ ନିଶା ପଛରେ ପାଗଳ ପରି ପଡ଼ିଛନ୍ତି ଯୁବପିଢ଼ି। କୋକେନ୍ ପାଇଁ ବାଇକ୍ ବିକ୍ରି କରିବା ଭଳି ଖବର ବଢ଼ାଇଲା ଚିନ୍ତା। ରାକେଟ୍ ପର୍ଦ୍ଦାଫାଶ ପାଇଁ ଏସ୍ଟିଏଫ୍ର ତନାଘନା। ସୋନପୁର ଦେଶର ଉତ୍ତପ୍ତ ସହର। ଏପ୍ରିଲ ମାସରେ ଦାଉ ସାଧିଲାଣି ତାତି। 16 ଜିଲ୍ଲାରେ ତାପମାତ୍ରା 40 ଉପରେ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96ରୁ 104% ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାରା ରାଜ୍ୟରେ ପାଳନ ହେଲା ଓଡ଼ିଆ ନବବର୍ଷ। ମହାବିଷୁବ ସଂକ୍ରାନ୍ତି ପାଇଁ ବିଭିନ୍ନ ଦେବୀପୀଠ ଉତ୍ସବ ମୁଖର। କରୋନା କଟକଣା ହଟିଥିବାରୁ ଦଣ୍ଡଯାତ୍ରା ଓ ଝାମୁ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଜଳୁଛି ଓଡ଼ିଶା। ସୋନପୁର ହେଲା ଦେଶର ସବୁଠୁ ଉତ୍ତପ୍ତ ସହର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସୋନପୁର ଦେଶର ଆଜି ସବୁଠୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରରେ 42.8, ବାରିପଦା 42.5, ଝାରସୁଗୁଡ଼ା 42.2 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି ସୋନପୁର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସୋନପୁର ଦେଶରେ ଆଜି ସବୁଠୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ବଲାଙ୍ଗୀରରେ 42.8, ବାରିପଦାରେ 42.5, ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚାରିଦିନିଆ ମାଲକାନଗିରି ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ବିଚ୍ଛିନ୍ନାଞ୍ଚଳ ଏବଂ କୋରାପୁଟ ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ବି ରହିଛି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଏହି ଗସ୍ତ ସମୟକୁ ନେଇ ଚର୍ଚ୍ଚା ବଢ଼ିଛି। କାରଣ ଏବେ ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରି କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ମାଲକାନଗିରିରେ ମୁଖ୍ୟ ଶାସନ ସଚିବ ଚାରିଦିନିଆ ଗସ୍ତରେ ଯାଇ କରୁଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ରାଜ୍ୟର ଏହି ପଛୁଆ ଆଦିବାସୀ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତିକରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ନିରୀକ୍ଷଣ କରିବା ପରେ 2024 ସୁଦ୍ଧା ଏଠାରୁ ବିମାନ ଉଡ଼ାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହାସହ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଓ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ଯୋଜନାର କରିବେ ଅନୁଧ୍ୟାନ।
ମାଲକାନଗିରିରେ ଏୟାରପୋର୍ଟ ଅଲରେଡ଼ି ଆପଣ ଜାଣିଛନ୍ତି ସାଙ୍କସନ୍ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ୍ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। ମୁଁ ମଧ୍ୟ ଆଜି ଯାଇକି ତା'ର ପ୍ରୋଗ୍ରେସ୍ ଦେଖିବି ଏବଂ ଖୁବ୍ ଶୀଘ୍ର PWD ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ତା'ର ଟେଣ୍ଡର କାମ କରାଯିବ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟ ଶାସନ ସଚିବ ଏହି ଦୁଇ ଜିଲ୍ଲାକୁ ଏମିତି ସମୟରେ ଗସ୍ତ କରିଛନ୍ତି ଯେତେବେଳେ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଥିବା ରାଜ୍ୟର 10 ଜିଲ୍ଲାକୁ ସମୀକ୍ଷା ପାଇଁ ଗସ୍ତ ଆରମ୍ଭ କରିଛନ୍ତି 10 କେନ୍ଦ୍ରମନ୍ତ୍ରୀ। ଏପରିକି 2 ଦିନ ପାଇଁ କୋରାପୁଟ ଆସିଥିବା କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ସମୀକ୍ଷା ବେଳେ ତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରିନଥିବା ଅଭିଯୋଗ ହୋଇଛି।
ବଲିଆନଙ୍କ ବିବୃତ୍ତି ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ।
ସମୀକ୍ଷା ବେଳେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହଯୋଗ ମିଳୁନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିବା ପରେ ଏହି କାର୍ଯ୍ୟକ୍ରମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛି ବିଜେଡି। ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। ତେବେ ବିଜେପି ନେତା ଅନ୍ୟ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଥିବା ବିଜେପି କହିଛି।
ସମୀକ୍ଷାରେ ବିଲକୁଲ କେହି ରହିବାର ଆବଶ୍ୟକତା ନାହିଁ। ସମୀକ୍ଷା ସମ୍ପୂର୍ଣ୍ଣ ରୂପେ ସରକାର ହେବ। ଜିଲ୍ଲା ସଭାପତିଙ୍କ ପାଇଁ ଯେଉଁ ସମୟ ଅଛି, ସେଥିରେ ସେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଏଥିରେ ଅସୁବିଧା କୋଉଠି ଅଛି?
ମୁଁ ତ ବୁଝିପାରୁନାହିଁ କି କେନ୍ଦ୍ର ଯେତେବେଳେ ଏଇ ପଦ୍ଧତି ଆପଣେଇଲାନି କି ଗୋଟେ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛି ମନିଟରିଂ କରିବା ପାଇଁ, ଏଥିରେ ରାଜନୀତି ଛଡ଼ା ମୁଁ ଆଉ କିଛି ଦେଖିପାରୁନି।
କେନ୍ଦ୍ରର ସମୀକ୍ଷା ଓ ରାଜ୍ୟ ସରକାରଙ୍କ ସମୀକ୍ଷା ଭିତରେ 2024ର ମହାଲଢ଼େଇ ପାଇଁ ଉଭୟ ବିରୋଧୀ ଓ ଶାସକ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବିଜେପିର ଓଡ଼ିଶା ଚେହେରା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଢେଙ୍କାନାଳ ଜିଲ୍ଲାରେ ଡେରା ପକାଇଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ଗସ୍ତରେ ଆସୁଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଆଶା ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଦଳ ହାରିଥିବା କଥାକୁ ସ୍ୱୀକାର କରିଥିଲେ ବି ବିଜେପିକୁ 30% ଲୋକ ଭୋଟ ଦେଇଥିବାରୁ ଏହା ଆଶା ସଞ୍ଚାର କରିଥିବା ଇଙ୍ଗିତ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଏହି କଥା ଦଳ ପାଇଁ ବେଶ୍ ଗୁରୁତ୍ୱ ରଖୁଛି।
ଓଡ଼ିଶାରେ ପଞ୍ଚାୟତ ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳରେ କେନ୍ଦ୍ରୀୟ ଉନ୍ନୟନ କାମର ସମୀକ୍ଷା କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ପରାଜୟ ନେଇ ମୁହଁ ଖୋଲିଛନ୍ତି।
ପଞ୍ଚାୟତ ପୌର ପରାଜୟ ପଛର କାରଣ କ'ଣ? ହାରିବା ଦିଗକୁ ଗୌଣ କରି କହିଲେ ଦାୟିତ୍ୱର କଥା। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳରେ କେନ୍ଦ୍ରୀୟ ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ପଞ୍ଚାୟତ ଓ ପୌର ପରାଜୟ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। ପରଜଙ୍ଗଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ମନ୍ତ୍ରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି ହାରିଛି, କିନ୍ତୁ ଲୋକେ ବିଜେପିକୁ ଭୋଟ ଦେଇଛନ୍ତି। ଲୋକେ ଦେଇଥିବା ଦାୟିତ୍ୱକୁ ଦଳ ତୁଲାଇବ। ଯଦିଓ 2019 ତୁଳନାରେ ଦଳ କମ୍ ଭୋଟ ପାଇଛି, ତଥାପି 30% ଭୋଟ ଦଳ ପାଇଁ ଆଶା ସଞ୍ଚାର କରିଥିବା ଇଙ୍ଗିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ଏବେ ପଞ୍ଚାୟତରେ ନିର୍ବାଚନ ଲଢ଼ିଲେ, ମୁଁ ଦେଖୁଛି ବହୁତ ସଂଖ୍ୟାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦରେ ହୁଏତ ଆମେ ଜିତି ପାରିଲେ ନାହିଁ, କିନ୍ତୁ ଆମକୁ ଭୋଟ ମିଳିଲା। ଯେ ଭୋଟ ମିଳିଲା ଅପେକ୍ଷାକୁ ନେଇ।
2022 ପଞ୍ଚାୟତ ନିର୍ବାଚନରେ ବିଜେପି 10ଟି ଜିଲ୍ଲାରେ ଖାତା ଖୋଲି ପାରିନଥିଲା। 9ଟି ଜିଲ୍ଲାରେ କେବଳ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିଥିଲା ଏହି ଦଳ। ଏଭଳି ସ୍ଥିତିରେ 2024 ନିର୍ବାଚନ ପାଇଁ ଦଳ ନିଜକୁ ପ୍ରସ୍ତୁତ କରୁଥିବାରୁ ବିଜେପିର ଏହି ବଡ଼ ନେତାଙ୍କଠାରୁ ଏହି ବଡ଼ ବୟାନ ଆଶା କରାଯାଉଥିଲା।
ବଡ଼ କଥା ହେଉଛି, ପଞ୍ଚାୟତରେ ବିଜେଡି 53% ଭୋଟ ପାଇଥିବା ବେଳେ ବିପକ୍ଷରେ 47% ଭୋଟ ପଡ଼ିଥିଲା। ଅର୍ଥାତ୍ ବିରୋଧୀଙ୍କ ପାଖରେ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ରହିଛି। ହେଲେ ସଂଗଠିତ ହୋଇ ଆଉ ପୂର୍ଣ୍ଣ ଶକ୍ତି ସହ ବିରୋଧୀ ଲଢୁନଥିବାରୁ ବିଜେଡି ପାଇଁ ବାତାବରଣ ଅନୁକୂଳ ରହୁଛି।
ଆଗାମୀ ଦିନରେ ବିଜେପିରେ ବ୍ୟାପକ ପରିବର୍ତ୍ତନ ହେବାର ସୂଚନା ମିଳୁଥିବା ବେଳେ ଦଳ ଭିତରେ ଥିବା ଫାଟ କିନ୍ତୁ ଜଳ ଜଳ ହେଇ ବାରି ହେଇ ପଡୁଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବିଜେପିର ଅନ୍ୟ ନେତା କିନ୍ତୁ ଚୁପ୍ ରହିଛନ୍ତି।
ସେପଟେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନିକ କଳକୁ ଲଗାଇ ଲୋକଙ୍କୁ ବିଜେଡି ବିଭ୍ରାନ୍ତ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ବି ଓଡ଼ିଶାରେ ଅନେକ ଯୋଜନା ମୋଦି ଯୋଉ ପଠାଉଛନ୍ତି, ସେଇଟା ଠିକ ସେ ପହଞ୍ଚୁନାହିଁ। ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଇଏ ସତ କଥା। ପ୍ରଶାସନିକ କଳକୁ ଲଗେଇକି, ପୋଲିସର ବଳକୁ ଲଗେଇକି ଅସାଧୁ ଉପାୟରେ ହୁଏତ ଶାସକ ଦଳ ଜନମତକୁ ବିଭ୍ରାନ୍ତ କରୁଥାଇପାରେ।
ଧର୍ମେନ୍ଦ୍ରଙ୍କ ପରିବର୍ତ୍ତିତ ସ୍ଥିତିରେ ବୟାନ ଦଳ ପାଇଁ କ'ଣ ବାତାବରଣ ତିଆରି କରୁଛି, ତା ଉପରେ ରାଜନୈତିକ ବିଶେଷଜ୍ଞଙ୍କ ନଜର ରହିଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଗଣହତ୍ୟା ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଜଣେ ସାନ ଭାଇ କାହିଁକି ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇଲା? ଏମିତି କ'ଣ ହେଲା ଯେ ଜଣେ ଭାଇ ଆଉ ଜଣେ ଭାଇ ଓ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଶେଷ କରିଦେଲା? ଗଣହତ୍ୟା ପଛର କାରଣ କ'ଣ? ସମସ୍ତଙ୍କ ମନରେ ଏମିତି ଏକାଧିକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପଛର ରୋମାଞ୍ଚକର ତଥ୍ୟ। ଦେଖନ୍ତୁ ଏ ରିପୋର୍ଟ।
ମୁଣ୍ଡରେ ଗାମୁଛା ପକାଇ କିଛି ନ ଜାଣିଲା ଭଳି ନିରୀହ ଦେଖାଯାଉଥିବା ଏହି ବ୍ୟକ୍ତି ଜଣଙ୍କ ନିଜ ବଡ଼ ଭାଇ ସମେତ ପାଞ୍ଚ ପାଞ୍ଚ ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିବା ପରେ ଏବେ ପୋଲିସର କବ୍ଜାରେ। କୋର୍ଟରେ ହାଜର କରିବା ପରେ 3 ଦିନିଆ ରିମାଣ୍ଡରେ ଆଣି ନିଜ ଭାଇ ଓ ଭାଇର ପରିବାରକୁ କାହିଁକି ହତ୍ୟା କଲା ତାର କାରଣ ଖୋଜୁଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟ ପଚରାଉଚରା ସମୟରେ ଅଭିଯୁକ୍ତ ଶିବ ହତ୍ୟାକାଣ୍ଡ କରିଥିବା କଥାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ଆଉ କହିଛି କେମିତି ଓ କାହିଁକି ଘଟାଇଥିଲା ଜଘନ୍ୟ କାଣ୍ଡ।
ଯେହେତୁ 3 ଦିନିଆ ରିମାଣ୍ଡରେ ତାକୁ ମଗାଯାଇଛି ଏବଂ ସେ ଆଜି ଆସି ମାହାଙ୍ଗା ଥାନାରେ ପହଞ୍ଚିଛି ଏବଂ ମାହାଙ୍ଗା ଥାନାରେ ଯେଉଁ ପୋଲିସର ବରିଷ୍ଠ ଅଧିକାରୀମାନେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଠାରୁ ସବୁ ବୁଝିବେ ଯେଉଁ ଘଟଣା ଉପରେ ଚର୍ଚ୍ଚା ହେଉଛି, ସିଏ ଏକୁଟିଆ ହତ୍ୟାକାରୀ ନା ଅନେକ ତା ସାଙ୍ଗରେ କିଏ ହତ୍ୟାକାରୀ ରହିଛନ୍ତି।
ପାଇଖାନା କଳିରୁ 5 ଜଣଙ୍କୁ ହତ୍ୟା, ତାଲା ପକାଇ ଦେବାରୁ ହତ୍ୟା କରିଥିବା ସୂଚନା। କୁସୁପୁର ଗାଁର ଲୋକଙ୍କ କହିବା ଅନୁସାରେ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ବିଶେଷ କରି ପାଇଖାନାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ରହିଥିଲା। ଗୋଟିଏ ଘର ଭିତରେ ଦୁଇ ପରିବାର ରହୁଥିଲେ। ଘର ଭିତରେ ଦୁଇଟି ପରିବାର ରହୁଥିଲେ ବି ଗୋଟିଏ ପାଇଖାନା ଥିଲା। କିନ୍ତୁ ଏହାକୁ ସାନ ଭାଇ ଶିବ ଓ ତାଙ୍କ ପରିବାରକୁ କୁଆଡ଼େ ବଡ଼ ଭାଇ ଓ ଭାଉଜ ବ୍ୟବହାର କରିବାକୁ ଦେଉନଥିଲେ। ଅନେକ ସମୟରେ ତାଲା ପକାଇ ଦେଉଥିଲେ, ଯାହାକୁ ନେଇ ବିବାଦ ରହିଥିଲା। ସୋମବାର ରାତିରେ ଏହି ବିବାଦ ଚରମ ସୀମାରେ ପହଞ୍ଚିଥିଲା।
ଆମେ ଏମିତି କେବେ ବିଶ୍ୱାସ କରୁନଥିଲୁ ଏମିତି ହବ ଘଟଣା। ନା ପାଟି ଫାଟି ସବୁବେଳେ ହୁଏ, ହଁ ସେମିତି ହବ, ଆଉ ଏମିତି ମାରିଦେବେ ବୋଲି ପାଞ୍ଚ ପାଞ୍ଚ ଜଣଙ୍କୁ ଆମେ କେବେ ବିଶ୍ୱାସ କରୁନଥିଲୁ। ଏମିତି ଜାଗା ବାଡ଼ି ନାଗି ଟିକେ ପାଟି ଫାଟି ହୁଏ, ସଇଲା, ତାପରେ ପୁଣି ଖିଆପିଆ ଏମିତି ଚାଲେ।
ସେମାନେ ସବୁବେଳେ ଆମେ ଟିକେ ବାହାରକୁ ଗଲେ ଗେଟ୍ ଦେଇ ଦେଉଥିଲେ, ଯଦି ଘର ଭିତରେ ରହିଲେ ବି ପଦା ପଟରୁ ଗେଟ୍ ଦେଇ ଦେଉଥିଲେ, ଡାକିଲେ ଖୋଲୁନଥିଲେ।
କ'ଣ ପାଇଁ ହଇରାଣ କ'ଣ ପାଇଁ କରୁଥିଲେ?
ଆମେ ସେଠି ନ ରହିବୁ ବୋଲି।
ରାତି ପ୍ରାୟ 1:30। ଶିବଙ୍କ ପତ୍ନୀ ରାତିରେ ଟଏଲେଟ୍ ଯିବାକୁ ବାହାରିଥିଲେ, ହେଲେ ପାଇଖାନାରେ ତାଲା ପଡ଼ିଥିବାରୁ ବଡ଼ ଭାଇଙ୍କୁ ଡାକିଥିଲେ ଶିବ। କିନ୍ତୁ ଏତେ ରାତିରେ ଡାକିବାରୁ ବିରକ୍ତ ହେବା ସହ କୁଆଡ଼େ ଶିବଙ୍କୁ ଗାଳି ଦେଇଥିଲେ ତାଙ୍କ ଭାଉଜ। ଏତିକିରେ ଶିବଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ନିଜ ରୁମ୍ ଭିତରକୁ ଆସି କିଛି ସମୟ ବସିବା ପରେ ହାତରେ କଟୁରୀ ଧରି ବାହାରି ଯାଇଥିଲା, ଆଉ ବଡ଼ ଭାଇ ଶୋଇଥିବା ଘର ଭିତରକୁ ପଶିଥିଲା। ତାପରେ ଜଣଙ୍କ ପରେ ଜଣେ 5 ଜଣଙ୍କୁ ହାଣି ହତ୍ୟା କରିଥିଲା।
ପଚରା ଉଚରା, ତା ଦେହ ତ ଅସୁସ୍ଥ ଅଛି, ସେ ଆସିବା ପୂର୍ବରୁ ଦେହ ଅସୁସ୍ଥ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାହେଇଛି। କରାହେଲା ପରେ ସେ ଟିକେ ସୁସ୍ଥ ହେଲା ପରେ ସବୁ କାମ ଆରମ୍ଭ ହେବ। ଆଉ ଆମେ ତ ସେ ଯାଏ ତ ଯାଇନୁ। ପ୍ରଥମରୁ ସେ କିନ୍ତୁ କହୁଥିଲା ଯେ ମୁଁ ଏସବୁ ଏକଲା କରିଛି ବୋଲି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସମାହିତ ପ୍ରଶ୍ନ ଯେ ଶିବପ୍ରସାଦ ହତ୍ୟାକାରୀ ନା ଆଉ କିଏ ତା ସାଙ୍ଗରେ ଥିଲେ, ନା ଶିବପ୍ରସାଦ ଆଗରୁ ଯୋଜନା କରିଥିଲା, ନା ହଠାତ୍ ଏଭଳି ଏକ ମୁଣ୍ଡରେ ଭୂତ ଚଢ଼ିଛି ଯାହାକୁ ନେଇ ସେ ହତ୍ୟା କରିଛି।
ମାହାଙ୍ଗାରୁ ଶିବାନୀ କୁମାର ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ଚାଲିଛି। 2024କୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନୂଆ ଟିମ୍ ଗଢ଼ିବେ। ତେଣୁ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାକୁ ନେଇ ନେତାଙ୍କର ହାର୍ଟ ବିଟ୍ ବଢ଼ିଯାଇଛି। ସେପଟେ ଆସନ୍ତା 16 ତାରିଖରେ ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି। ତେଣୁ ଏପ୍ରିଲ 16 ପରେ ଯେକୌଣସି ଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଏଥିସହିତ ଦଳର ସାଂଗଠନିକ ପରିବର୍ତ୍ତନ କରିବା ନେଇ ବି ସଂକେତ ମିଳିଛି। କିଛି ସ୍ଥାନର ପର୍ଯ୍ୟବେକ୍ଷକଙ୍କୁ ହଟାଇ ଯୁବ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଖୁବ୍ ଶୀଘ୍ର ସବୁଠୁ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ। ଓଡ଼ିଶା ପାୱାର କରିଡରରେ ହଲଚଲ।
ପଞ୍ଚାୟତ ଆଉ ପୌର ନିର୍ବାଚନର ସଫଳତା ପରେ 2024 ପାଇଁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ଏଥିପାଇଁ ସରକାରରେ ନୂଆ ରୂପରେ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚର୍ଚ୍ଚା ଅନୁସାରେ ଏପ୍ରିଲ 17 ପରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଏଥିପାଇଁ ପାୱାର କରିଡର ଚଳଚଞ୍ଚଳ ହୋଇଉଠିଛି।
2024କୁ ଫୋକସ୍ କରି ଖୁବ୍ ଶୀଘ୍ର ନୂଆ ଟିମ୍ ଗଢ଼ିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ବିବାଦୀୟ ମନ୍ତ୍ରୀଙ୍କୁ ବାହାରର ରାସ୍ତା ଦେଖାଇ ପାରନ୍ତି।
ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା, ପ୍ରଦର୍ଶନ ଓ ସାଂଗଠନିକ କାର୍ଯ୍ୟକୁ ଆଧାର କରି ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ତେଣୁ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଆଉଟ୍ ହେବ, ଯାହାକୁ ନେଇ ନେତାଙ୍କ ହାର୍ଟବିଟ୍ ବଢ଼ି ଚାଲିଛି।
ସାଧାରଣତଃ ନବୀନ ପଟ୍ଟନାୟକ ପ୍ରତି 5 ବର୍ଷ ଭିତରେ ଥରେ ଥରେ ନିଶ୍ଚୟ କରନ୍ତି। ଡ୍ୟୁ ହେଇଗଲାଣି ଏବଂ ଅନେକ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଆଦୌ ସନ୍ତୋଷଜନକ ନୁହେଁ। ଅନେକ ମନ୍ତ୍ରୀମାନେ ବିବାଦୀୟ ହେଇଛନ୍ତି ମଧ୍ୟ। ଏସବୁ ହୋଇଛି, କିନ୍ତୁ ସବୁ ରଖିବା ସତ୍ତ୍ୱେ କରିବା ତାଙ୍କ ଉପରେ ନିର୍ଭର କରୁଛି।
ପୂର୍ବରୁ ମନ୍ତ୍ରୀ ଦେଇଥିବା ରିପୋର୍ଟକୁ ଅନୁଶୀଳନ କରାଯାଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କେଉଁ ମନ୍ତ୍ରୀଙ୍କର ପ୍ରଦର୍ଶନ ସନ୍ତୋଷଜନକ ଥିଲା ଓ କାହାର ପ୍ରଦର୍ଶନ ଖରାପ ଥିଲା, ତାହା ମଧ୍ୟ ଏହି ମନ୍ତ୍ରିମଣ୍ଡଳ ଗଠନର ଆଉ ଏକ ମାପଦଣ୍ଡ ବୋଲି କୁହାଯାଉଛି। ପଞ୍ଚମ ପାଳିରେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା କିଛି ମନ୍ତ୍ରୀଙ୍କୁ ବାଦ୍ ଦେଇ ସ୍ୱଚ୍ଛ ଭାବମୂର୍ତ୍ତି ପ୍ରତି ଗୁରୁତ୍ୱ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ରାଜନୀତିରେ ସବୁବେଳେ ଯୁବ ଚେହେରାଙ୍କୁ ସୁଯୋଗ ମିଳିବା ଦରକାର। ରାଜନୀତିର ବଡ଼ କଥା ହେଉଛି, ରାଜନୀତି ସେତିକିବେଳେ ପରିପୁଷ୍ଟ ହୁଏ ଯେତେବେଳେ ନୂଆ ନୂଆ ମୁହଁମାନେ ଆସନ୍ତି, ନୂଆ ନୂଆ ଚେହେରାମାନେ ଆସନ୍ତି, ସେମାନଙ୍କ ଭିଜନ ଅଲଗା, ନୂଆ କଥା ତା ଦେହରେ ଉଠେ, ନହେଲେ ସ୍ଥାଣୁ ହେଇଯାଏ।
ସମସ୍ତେ ଆଶାୟୀ, ତା ଭିତରୁ ଯେଉଁମାନେ ଦଳ ପାଇଁ ଏଇ ନିର୍ବାଚନ ଗୁଡ଼ାକରେ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ଯେଉଁ ଜିଲ୍ଲା ହେଉ ବା ତାଙ୍କ ସେଇ ନିର୍ବାଚନ ମଣ୍ଡଳୀରେ ଦଳ ଭଲ କରିଛି, ସେଇଭଳି ଯୁବ ଚେହେରାକୁ ସୁଯୋଗ ଦେବେ।
2017 ପଞ୍ଚାୟତ ନିର୍ବାଚନ ପରେ ଶେଷଥର ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଥିଲା, ଆଉ ସେତେବେଳେ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ଆଜିର ଦିନରେ ସେହି ଫର୍ମୁଲା ଆପଣାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କିଛି ମହିଳା, ଯୁବ ଓ ଅଭିଜ୍ଞ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁସାରେ 10ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। ଆଉ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେପଟେ ରାଜ୍ୟପାଳଙ୍କ କାର୍ଯ୍ୟସୂଚୀ ଉପରେ ନଜର ରହିଛି। 16 ତାରିଖ ସନ୍ଧ୍ୟାରେ ଓଡ଼ିଶା ଫେରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ ଛୁଟିରେ ଫେରିବା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା।
ଖାଲି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନୁହେଁ, ସାଙ୍ଗଠନିକ ପୁନର୍ବିନ୍ୟାସ କରିପାରେ ବିଜୁ ଜନତା ଦଳ। ଯେଉଁଠି ପୌର ଆଉ ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିଲା, ସେଠି ସଂଗଠନକୁ ଦୃଢ଼ କରିବା ପାଇଁ କିଛି ନୂଆ ଟାଣୁଆ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇପାରେ ବିଜୁ ଜନତା ଦଳ।
ଚର୍ଚ୍ଚା ହେଉଛି ବୟସ୍କ ନେତାଙ୍କୁ ବାଦ୍ ଦେବା ସହ ନିକଟରେ ଦକ୍ଷତାର ପ୍ରମାଣ ଦେଇଥିବା ଯୁବ ନେତାଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀ ନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଆସିନି, କିନ୍ତୁ ତାତି ବଢ଼ିଲାଣି। ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ତାରିଖ ଘୋଷଣାକୁ ଅପେକ୍ଷା କରାଯାଇଛି, କିନ୍ତୁ ଏହାରି ଭିତରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ବ୍ରଜରାଜନଗର ଆସନ ପାଇଁ ବିଜେଡି ଟିକେଟ୍ ଆଶାୟୀ ତାଲିକାରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଏବଂ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା। ଏନେଇ ଦଳ ପକ୍ଷରୁ ମାନସ ମନ୍ଥନ ଚାଲିଛି। ଅନ୍ୟପଟେ ବ୍ରଜରାଜନଗରରେ କଂଗ୍ରେସ ନେତା କିଶୋର ପଟେଲଙ୍କ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ସମ୍ମାନ ଓ ମର୍ଯ୍ୟାଦାର ପ୍ରଶ୍ନ ହୋଇଛି। ତେଣୁ ସମସ୍ତ ଦଳ ଏହି ଆସନକୁ କବ୍ଜା କରିବାକୁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛନ୍ତି।
ଲୋକଙ୍କର ସଦିଚ୍ଛା ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ବ୍ରଜରାଜନଗର ଅଧିବାସୀଙ୍କର ମଧ୍ୟ ରହିଛି। ଗଲା କିଛି ଦିନ ତଳେ ସେମାନେ ବିଜେଡ଼ିକି ବିଜୟମଣ୍ଡିତ କରିଥିଲେ। ତେଣୁ ସେଥିରେ ବିଜୁ ଜନତା ଦଳ ଲୋକଙ୍କ ସଦିଚ୍ଛା, ସମର୍ଥନ ଏବଂ ଆଶୀର୍ବାଦ ପାଇବା କିଛି ଆକସ୍ମିକ ନୁହେଁ, ତାକୁ ପାଇବ ବୋଲି ନିଶ୍ଚୟ ଆମେ ନିଶ୍ଚିତ।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବ୍ରଜରାଜନଗରର ବାସୀ ଅତୀତରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ଏବଂ ସେ ଅଞ୍ଚଳର ଲୋକେ ପରିବର୍ତ୍ତନ ଚାହିଁଥିଲେ। ଏବେ ବି ଲୋକଙ୍କ ଭିତରେ ପରିବର୍ତ୍ତନ ଅଛି। ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କର କାମର ଶୈଳୀ ଏବଂ ସୁରେଶ ପୂଜାରୀ ଯେହେତୁ ସାଂସଦ ଅଛନ୍ତି, ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ଉପନିର୍ବାଚନରେ ଏଥର ବିଜୟୀ ହେବ, ଏ ଆଶା ଏବଂ ଭରସା ଏବଂ ବିଶ୍ୱାସ ଆମର ଅଛି।
କଂଗ୍ରେସ ପ୍ରସ୍ତୁତ ଅଛି ଏବଂ କଂଗ୍ରେସ ପ୍ରସ୍ତୁତ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ବ୍ରଜରାଜନଗରରେ। ମୋର ଦୃଢ଼ ବିଶ୍ୱାସ, ବ୍ରଜରାଜନଗର ଇଲେକ୍ସନରୁ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେବ ଏବଂ ବ୍ରଜରାଜନଗର ଇଲେକ୍ସନ କଂଗ୍ରେସ ବହୁତ ଭଲ କରିବ।
ନୀଳମାଧବ ପୀଠ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହିତ ପୀଠର ଉନ୍ନତିକରଣ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଏବଂ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ପୀଠର ଉନ୍ନତି ପାଇଁ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପିତ କରାଯିବ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନସ୍ଥଳୀ। ମହାନଦୀ କୂଳରେ ଥିବା ନୀଳମାଧବ ପୀଠର ଶୋଭା ଅତ୍ୟନ୍ତ ମନୋରମ। 5ଟି କାର୍ଯ୍ୟକ୍ରମରେ ଏହି ପୀଠର ବିକାଶ କରି ଅଧିକ ପର୍ଯ୍ୟଟକଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ ସେ ସମ୍ପର୍କରେ ସରକାର ପଦକ୍ଷେପ ନେଉଛନ୍ତି। ଏହା ସହିତ ସେଠାକୁ ଆସୁଥିବା ଭକ୍ତମାନଙ୍କର ସୁବିଧା ପାଇଁ ବିକାଶ କାମ ବି କରାଯିବ। ଏଥିପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏହି ପରିଦର୍ଶନ ସମୟରେ ମନ୍ଦିର ମୁଖ୍ୟ ପ୍ରଶାସକ, ନୟାଗଡ଼ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମୌସୁମୀକୁ ନେଇ ଆସିଲା ଖୁସି ଖବର। ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଛି। ଏଥିରେ କୁହାଯାଇଛି ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବ। ବର୍ଷାର ପରିମାଣ ଏହି ସମୟ ଅବଧିରେ 96ରୁ 104% ରହିବା ଆକଳନ କରାଯାଇଛି। ବିଶେଷ କରି ଉତ୍ତର ଭାଗ କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ ବର୍ଷା ଅଧିକ ହୋଇପାରେ। ଏହାଦ୍ୱାରା ଚାଷ ଏବଂ ଏ ସମ୍ପର୍କିତ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବା ଆଶା କରାଯାଉଛି। 2021ରେ ବି ଦେଶରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିଲା। 2020ରେ ବି ସ୍ୱାଭାବିକ ବର୍ଷା ହୋଇଥିଲା। ଏବେ ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। 2 ବର୍ଷ ପରେ କଟକଣା ହଟିଥିବାରୁ ଓଡ଼ିଆ ନୂଆବର୍ଷରେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଘଟଗାଁ ତାରିଣୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ପାଳିତ ହୋଇଛି ମହାବୀର ଜୟନ୍ତୀ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆଖଡ଼ା କୁସ୍ତିର ଆସର ଦେଖିବାକୁ ମିଳିଛି। ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା ପାଳନ ହୋଇପାରିନଥିଲା। ହେଲେ ଏ ବର୍ଷ କଟକଣା ହଟିଥିବାରୁ ସବୁଠି ବେଶ୍ ଧୁମଧାମରେ ପାଳନ ହୋଇଛି। ସଂକ୍ରାନ୍ତି ପାଇଁ ରାଜ୍ୟର ପ୍ରାୟ ସବୁ ମନ୍ଦିରରେ ଦେଖିବାକୁ ମିଳିଥିଲା ଭିଡ଼। ବିଶେଷ କରି ଦେବୀ ପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଘଟଗାଁ ତାରିଣୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଦିନ ସାରା ପହୁଡ଼ ନ ପଡ଼ି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ଆଜି ଦିନରେ ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ବହୁତ ଦିନ ପରେ ଆସୁଛୁ, 2 ବର୍ଷ 2.5 ବର୍ଷ ପରେ ଆସୁଛୁ, ବହୁତ ଖୁସି ଲାଗିଲା।
2 ବର୍ଷ ତଳୁ ଆମେ ଦେଖିନୁ ମାଆଙ୍କୁ, ଆଜି ଦେଖିକିରି ପୁରା ମନ ପ୍ରଫୁଲ୍ଲିତ ହେଇଯାଉଛି।
ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଶାରଳା ପୀଠ 2 ବର୍ଷ ପରେ କଟକଣା ହଟିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ପୀଠରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏଥିସହ ପୀଠରେ ଦଣ୍ଡ ନାଚ ଅନୁଷ୍ଠିତ ହୋଇଛି।
ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଉତ୍କଣ୍ଠା, ଆଗ୍ରହ, ଆବେଗର ଆଜି ଅବସାନ ଘଟିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନଙ୍କର ମନରେ ଅଫୁରନ୍ତ ଆନନ୍ଦ ଦେଖାଯାଉଛି।
ଏଇ ନୂଆ ବର୍ଷରେ ବହୁ ଲୋକ, 2 ବର୍ଷ ହେଲା ଏଠି ବନ୍ଦ ଥିଲା, ଆଉ 2 ବର୍ଷର ଆଜି ଯେଉଁ ଲୋକଙ୍କର ଭିଡ଼, ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ମାଆଙ୍କ ଦର୍ଶନ କରି ଯାଉଛନ୍ତି, ଆଉ ଏଇଟା ବି ଭଲ ଲାଗୁଛି।
ମହାବିଷୁବ ସଂକ୍ରାନ୍ତି ଅବସରରେ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ପାଳିତ ହୋଇଛି ମହାବୀର ଜୟନ୍ତୀ। ଏହି ଅବସରରେ ହଜାର ହଜାର ଭକ୍ତ ଧାଡ଼ିରେ ରହି ହନୁମାନଙ୍କ ଦର୍ଶନ କରିଛନ୍ତି। ପୁରୀ ଚନ୍ଦନପୁର ସ୍ଥିତ ଶିରୁଳି ମହାବୀରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ହନୁମାନଙ୍କ ଦର୍ଶନ କରିଛନ୍ତି।
ବହୁତ ମାନେ ସୁନ୍ଦର ଅନୁଭୂତି ହେଲା ପ୍ରଭୁ ମହାବୀରଙ୍କର ଦର୍ଶନ କରି। ଏହା ଆମର ପ୍ରଥମ ବହୁତ ସମୟ ଲାଇନ ଦର୍ଶନ ହେଲା।
ବହୁତ ସମୟ ଲାଇନ ସୁନ୍ଦର ଦର୍ଶନ ହେଲା।
ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିବ ସମସ୍ତଙ୍କ ଉପରେ।
ସବୁ ସେଇ ମହାବୀରଙ୍କ ଇଚ୍ଛା ପ୍ରଭୁ।
ହନୁମାନ ଜୟନ୍ତୀ ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ବିଭିନ୍ନ ପ୍ରକାରର କୁସ୍ତି କସରତ ପ୍ରଦର୍ଶନ କରାଯାଇଛି। ପୁରୀରେ ଥିବା 50ରୁ ଅଧିକ ଜାଗା ଆଖଡ଼ାରେ ଏହା ପାଳନ ହୋଇଛି।
ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ଲୁଗା ପିନ୍ଧି ମାଟିରେ କୁସ୍ତି ସହ ମଲ୍ଲବିଦ୍ୟା ଓ ବ୍ୟାୟାମ କରି ନିଜର ପାରଦର୍ଶିତା ଦେଖାଇଛନ୍ତି।
ଆସିକିରି ଦଣ୍ଡ କୁଠି ବୈଠିକି ସବୁ ପକେଇକିରି ମାଟି ଭିତରେ ଜୋର କରିବାକୁ ପ୍ରଥମେ ଆମେ ଆଗମନ ହେଇଛୁ ସମସ୍ତେ। ଆଉ ପିଲାମାନେ ବି ବହୁତ ଖୁସିରେ ଆଜି ଅଛନ୍ତି, କାହିଁକିନା ଆଜି ବି ଓଡ଼ିଆ ଲୋକଙ୍କର ଆଜି ନବବର୍ଷ ଆଜି।
ବହୁତ ଦିନ ଆଗରୁ ପ୍ରସ୍ତୁତି ସବୁ ଚାଲିଥିଲା, ମାଟି କୋରାକୋରି ହାରା ସବୁ ଚାଲିଥିଲା ପିଲାମାନଙ୍କୁ ଧରିକି। ଆଉ ହେଲା ହେଉଛି ସକାଳୁ ଆସିକି ସବୁ ଦଣ୍ଡ କୁସ୍ତି ବୈଠିକି ସବୁ ପଡ଼ିକି ତାପରେ ମାଟିରେ ହେଲା ହେଉଛି ଜୋର ଫାର ହେଲା।
କେନ୍ଦୁଝରରୁ ଅନୁଜ ଦାସ, ଜଗତସିଂହପୁରରୁ ରମାକାନ୍ତ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।